ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଖୁସି ରହିପାରିବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ସନ୍ଧ୍ୟା ସମୟରେ ଆପଣ କ'ଣ ଭୁଲ କରୁଛନ୍ତି, ଯେଉଁଦ୍ୱାରା କି ଆପଣଙ୍କ ଘରର ଖରାପ ହେବା ସହିତ ଆପଣଙ୍କର ଖରାପ ହୋଇଥାଏ। ଭୁଲରେ ବି ସନ୍ଧ୍ୟା ସମୟରେ ଏଇ ଜିନିଷ କରିବେ ନାହିଁ। ଯଦି କରୁଥିବେ, ତାହେଲେ ତାକୁ ଚେଞ୍ଜ କରନ୍ତୁ, କିମ୍ବା ଭୁଲରେ ଯଦି ଏସବୁ ଜିନିଷ କରୁଥିବେ, ତାହେଲେ ଆପଣ ବର୍ବାଦି, ଆପଣଙ୍କୁ କେହି ରଖିପାରିବେ ନାହିଁ। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛେ, ହିନ୍ଦୁ ଧର୍ମ ଅନୁସାରେ ସନ୍ଧ୍ୟା ସମୟକୁ ଆମେ ଭଗବାନଙ୍କର ଆସିବା, ଘରକୁ ଆସିବାର ସମୟ କୁହାଯାଏ, କିମ୍ବା ଖରାପ ଗ୍ରହ, ଖରାପ ଯେଉଁ ଭୂତ ପ୍ରେତଙ୍କର ସନ୍ଧ୍ୟା ସମୟରେ ଘରକୁ ମଧ୍ୟ ପ୍ରବେଶ ହୋଇଥାଏ। ତ ସନ୍ଧ୍ୟା ସମୟରେ ଦୁଇଟା ଜିନିଷ, ନେଗେଟିଭ ଏବଂ ପଜିଟିଭ ଜିନିଷ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଭଲ କର୍ମ କରୁଥିବେ, ଭଲ ଜିନିଷ ଆପଣଙ୍କ ଘରକୁ ଆସିବ। ଯଦି ଆପଣ ଖରାପ କର୍ମ କରୁଥିବେ, ଖରାପ ଜିନିଷ ଆପଣଙ୍କ ଘରକୁ ଆସିବ। ଯେମିତି ଜାଣିଛନ୍ତି, ସନ୍ଧ୍ୟା ସମୟରେ କେବେ ଖାଇବା ଅନୁଚିତ। ସନ୍ଧ୍ୟା ସମୟରେ ଭୁଲରେ ମନେ ରଖନ୍ତୁ, କେବେ ବି ଖାଇବେ ନାହିଁ। ଯଦି ଖାଇବେ, ଏହାଦ୍ୱାରା ଆପଣଙ୍କୁ ଦେହ ଖରାପ ହେବ, ତା ସହିତ ଝାଡ଼ା ଏବଂ ଫୁଡ଼ ପଏଜନ୍ ହେବାର ସୂଚନା ଥାଏ ଏବଂ ଇନଫେକ୍ସନ୍ ମଧ୍ୟ ହେଇଥାଏ। କାହିଁକି ନା ସନ୍ଧ୍ୟା ସମୟରେ ବହୁତ ଖରାପ ଜୀବଜନ୍ତୁ ବୁଲିଥାନ୍ତି, ଯେଉଁଦ୍ୱାରା କି ଖରାପ ଜିନିଷ ଆମ ଉପରେ ପଡ଼ିଥାଏ। କିମ୍ବା ଯେମିତି ଜାଣିଛନ୍ତି, ଜୀବାଣୁମାନେ ସନ୍ଧ୍ୟା ସମୟରେ ବେଶୀ ମାତ୍ରା ଥାଆନ୍ତି, ପୋକ ଜୋକ ସନ୍ଧ୍ୟା ସମୟରେ ବେଶୀ ସମୟରେ ବାହାରିଥାନ୍ତି। ଯଦି ଆପଣ ସେଇ ଖାଦ୍ୟ ଖାଉଥାନ୍ତି, ତାହେଲେ ସେଇ ଖାଇବା ଖାଦ୍ୟରେ ପଡ଼ି ହୁଏତ ସେ ଖାଦ୍ୟ ଫୁଡ଼ ପଏଜନ୍ ହେବା ଭଳିଆ ସମସ୍ୟା ହେବା ସହିତ ଆପଣଙ୍କୁ ଝାଡ଼ା, ବାନ୍ତି ଏସବୁ ଜିନିଷ ମଧ୍ୟ ହେବାର ସୂଚନା ଥାଏ। ତ ସେଥିପାଇଁ ଭୁଲରେ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ କେବେ ବି ଖାଇବେ ନାହିଁ। ସନ୍ଧ୍ୟା ସମୟରେ ଶୋଇବା, ଯଦି ଆପଣ ସନ୍ଧ୍ୟା ସମୟରେ ଶୋଉଥିବେ, ଏହା ବହୁତ କ୍ଷତିକାରକ। କାରଣ ଏହାଦ୍ୱାରା ନେଗେଟିଭ ଜିନିଷ ଘରକୁ ଯେତେବେଳେ ପ୍ରବେଶ ହୁଏ, ଯେତେବେଳେ କୌଣସି ଲୋକ ଶୋଇଥାନ୍ତି, ହୁଏତ ତାଙ୍କ ଦେହରେ ପ୍ରବେଶ କରିଯାଇପାରେ। ସେଥିପାଇଁ ସନ୍ଧ୍ୟା ସମୟରେ ଭୁଲରେ ବି ଆପଣ କେବେ ଶୋଇବେ ନାହିଁ। ସେମିତି ଯଦି ଆପଣଙ୍କର ଦେହ ଅସୁସ୍ଥ ଅଛି, ଆପଣ ଶୋଇପାରିବେ। କିନ୍ତୁ ଯଦି ଏମିତି ଆପଣ ସୁସ୍ଥ ଅଛନ୍ତି, କୌଣସି ଅସୁବିଧା ନାହିଁ ଆପଣଙ୍କ ଦେହରେ, ତାହେଲେ ସନ୍ଧ୍ୟା ସମୟରେ ଭୁଲରେ ଶୋଇବେ ନାହିଁ। ଯଦି ଶୋଇବେ, ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କର କୋପ ଆପଣଙ୍କ ଦେହରେ ରହିବ ଏବଂ ଆପଣ ସବୁବେଳେ ଲକ୍ଷ୍ମୀ ଛଡ଼ା ହେବେ, ଯେଉଁଦ୍ୱାରା କି ଧନର ଅଭାବ ସବୁବେଳେ ଆପଣଙ୍କୁ ଲାଗି ରହିବ। ଏବଂ ଯଦି ସନ୍ଧ୍ୟା ସମୟରେ ଆପଣ ପଢ଼ିବା, ସନ୍ଧ୍ୟା ସମୟରେ ଭୁଲରେ ପିଲାମାନଙ୍କୁ ପଢ଼ାନ୍ତୁ ନାହିଁ। ସନ୍ଧ୍ୟା ସମୟ ଗଡ଼ିଗଲା ପରେ ପଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହାଦ୍ୱାରା ତାଙ୍କର ମାଇଣ୍ଡ କନଷ୍ଟାଣ୍ଟ ହୁଏ ନାହିଁ ଏବଂ ତା ସହିତ ପଢ଼ାରେ ମନ ଲାଗେ ନାହିଁ। ଯେମିତି ଜାଣିଛନ୍ତି, ସନ୍ଧ୍ୟା ସମୟରେ ଆମର ହିନ୍ଦୁ ଧର୍ମରେ ସନ୍ଧ୍ୟା ଆଳତି ଦିଆଯାଏ ଏବଂ ଯେଉଁଥିପାଇଁ ଶଙ୍ଖ ବଜାଯାଏ। ଶଙ୍ଖ ବଜାଇବା ଦ୍ୱାରା ସନ୍ଧ୍ୟା ସମୟରେ ଯେଉଁ ଘର ଖରାପ ଭୂତ ପ୍ରେତଙ୍କର ଯେଉଁ ଆଶଙ୍କା ଥାଏ, ଯେଉଁଟାକି ସେମାନେ ଘରୁ ବାହାରି ଯାଆନ୍ତି ଏବଂ ଘରେ ପଜିଟିଭ ଜିନିଷ ପ୍ରବେଶ କରେ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଏବଂ ସନ୍ଧ୍ୟା ଦେବୀ, ଯେମିତି ଆମର କୁହାଯାଏ, ସନ୍ଧ୍ୟା ସମୟରେ ମାତା ସନ୍ଧ୍ୟା ଦେବୀ, ଯେମିତି ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରନ୍ତି ସନ୍ଧ୍ୟା ସମୟରେ। ସେଥିପାଇଁ ଯଦି ଛୋଟ ପିଲାମାନେ ପାଠ ପଢ଼ଉଥିବେ, ତାଙ୍କୁ ସନ୍ଧ୍ୟା ଗଡ଼ିଗଲା ପରେ ଟିକେ ପଢ଼ାନ୍ତୁ। ସନ୍ଧ୍ୟା ସମୟରେ ଭୁଲ ବି ପଢ଼େଇବେ ନାହିଁ, ଯେଉଁଦ୍ୱାରା କି ତାଙ୍କର ପାଠ ମନେ ରହିବନି, ହୁଏତ ପାଠ ମନେ ନ ରହିପାରେ। ଏବଂ ସନ୍ଧ୍ୟା ସମୟରେ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ସହବାସ କରିବା। ଯଦି ଆପଣ ସନ୍ଧ୍ୟା ସମୟରେ କାହା ସହିତ ସହବାସ କରୁଛନ୍ତି, ଆପଣ ସ୍ତ୍ରୀ ସହିତ ହେଉ କିମ୍ବା କୌଣସି ସହିତ, ଇଏ ବହୁତ ପାପ ହୋଇଥାଏ। ସନ୍ଧ୍ୟା ସମୟରେ ଭୁଲରେ ବି କେବେ ବି ସହବାସ କରିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଦେଖାଯିବା ସହିତ ଆପଣଙ୍କ ରୋଗ ଲାଗି ରହିବ, ଦେହ ସମସ୍ୟା ଦେଖାଯିବ, ତା ସହିତ ହୁଏତ ଆପଣଙ୍କୁ ଅକାଳ ମୃତ୍ୟୁ ଭଳିଆ ସମସ୍ୟା ଦେଖାଯାଇପାରେ। ଯେହେତୁ ସନ୍ଧ୍ୟା ସମୟରେ ଭଗବାନଙ୍କର ସମୟ ଥାଏ, ସେହି ସମୟରେ ଆପଣ ଭଲ କର୍ମ କରନ୍ତୁ। ସନ୍ଧ୍ୟା ସମୟରେ ଆପଣ ଚାହିଁଲେ ସନ୍ଧ୍ୟା ଆଳତି କରିପାରିବେ, କୌଣସି ପୋଥି ପୁରାଣ ପଢ଼ିପାରିବେ କିମ୍ବା କୌଣସି ମନ୍ତ୍ର ବସିକି ପଢ଼ିପାରିବେ କିମ୍ବା ଆପଣ ଘରେ ପୂଜା ଅର୍ଚ୍ଚନା କରିପାରିବେ। ଏବଂ ସନ୍ଧ୍ୟା ସମୟରେ ବହୁତ ଜଣଙ୍କର ଗୋଟେ ନେଗେଟିଭ୍ ଥଟ୍ ଥାଏ କି ସନ୍ଧ୍ୟା ସମୟରେ ଯଦି ଝୁଣା ଦିଆଯାଏ, ଘରକୁ ଭୂତ ପ୍ରେତ ପ୍ରବେଶ କରନ୍ତି। ଏହା ବହୁତ ଭୁଲ। ସନ୍ଧ୍ୟା ସମୟରେ ଯଦି ଆପଣ ପାରିବେ, ଘରର ସନ୍ଧ୍ୟା ଆଳତି ଦେଲା ସାରିଲା ପରେ ଝୁଣା ଦୀପ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଘରେ ଯେଉଁ ଭିତରେ ଯେଉଁ ଭୂତ ପ୍ରେତ ଯାହା ବି ସାୟା ଥିବ କିମ୍ବା ଖରାପ ଗ୍ରହଙ୍କର ଯାହା ବି ପ୍ରଭାବ ଥିବ, ଦୂର ହେବ ଏବଂ ଘରେ କେବେ ବି ଖରାପ ନେଗେଟିଭ ଜିନିଷ ରହିବ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ନିଶ୍ଚିତ ସନ୍ଧ୍ୟା ଦିଅନ୍ତୁ। ଯଦି ସନ୍ଧ୍ୟା ଆପଣ ନ ଦେଉଥିବେ କିମ୍ବା ଘରେ ଆପଣ ଯେକୌଣସି ଠାକୁର ରଖିଥିବେ ତାଙ୍କ ପୂଜା ଅର୍ଚ୍ଚନା ନ କରିବେ, ତାହେଲେ ଆପଣଙ୍କ ଘରକୁ ଖରାପ ଜିନିଷ, ଯେଉଁଟାକି କହିବାକୁ ଗଲେ ଭୂତ ପ୍ରେତଙ୍କ ସାୟା ଆପଣଙ୍କ ଘର ଭିତରେ ରୁହେ। ସବୁବେଳେ ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବ, ଧନର ଅଭାବ ଦେଖାଯିବ, ସବୁବେଳେ ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ଲାଗିବେ କିମ୍ବା ଆପଣଙ୍କ ଘରେ ସବୁବେଳେ ଧନର ଅଭାବ ଦେଖାହେବ। ତ ସେଥିପାଇଁ ସନ୍ଧ୍ୟା ସମୟରେ ଭୁଲ ଯେତେଗୁଡ଼ା ଜିନିଷ କହିଲି କରନ୍ତୁ ନାହିଁ। ଯଦି ବା କରୁଥିବେ ତାକୁ ପରିବର୍ତ୍ତନ କରନ୍ତୁ। ଏବଂ ସନ୍ଧ୍ୟା ସମୟରେ ଯଦି ଆପଣ ପାରିବେ, ଯଦି ଘଣ୍ଟା କିମ୍ବା ଘଣ୍ଟି ଏବଂ ଶଙ୍ଖ ଏସବୁ ଜିନିଷ ଘରେ ବାଜିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହେବ ଏବଂ ଘରେ ଖରାପ ଜିନିଷ ଯେଉଁ ରହିଥିବ କି ଯଦି ବା ଆପଣଙ୍କ ଘରୁ ବାହାରିଯିବ। ଏବଂ ସବୁବେଳେ ମନେ ରଖିବେ, ସନ୍ଧ୍ୟା ଦେଇ ସାରିଲା ପରେ ଠାକୁର ଯେଉଁ ରଖିଛନ୍ତି ଠାକୁର ଘରେ ତାଙ୍କୁ ଢାଙ୍କି ଦେବେ, ଯେକୌଣସି କପଡ଼ାରେ ହଉ। ତାଙ୍କ ସନ୍ଧ୍ୟା ଧୂପ ଆଳତି କରିସାରିଲା ପରେ ଗୋଟେ ମିନିଟ୍ 2 ମିନିଟ୍ ପରେ ତାଙ୍କରକୁ ଢାଙ୍କି ଦେବେ, ଯେଉଁଦ୍ୱାରା କି ଆପଣଙ୍କ ଘରେ ପଜିଟିଭ ଜିନିଷ ରହିବ ଏବଂ ତାଙ୍କୁ ଗୋଟେ ଜିନିଷ କହିବାକୁ ଗଲେ ଠାକୁରଙ୍କୁ ରେଷ୍ଟ ମିଳିବ। କାରଣ ଆପଣ ଯେମିତି ଜାଣିଛନ୍ତି, ଆପଣ ଖାଇସାରିଲା ପରେ ଯେମିତି ରେଷ୍ଟ ନିଅନ୍ତି, ଭଗବାନଙ୍କୁ ସେମିତି ବି ରେଷ୍ଟ ଦରକାର, ଯେଉଁଦ୍ୱାରା କି ଆପଣ ଯଦି ତାଙ୍କୁ ଢାଙ୍କି ରଖିବେ ତାହେଲେ ଆପଣଙ୍କ ଘରେ ପଜିଟିଭ ଥଟ୍ ରହିବ ସବୁବେଳେ ଏବଂ କୃପା ଭଗବାନ ଉପରେ ରହିବ। ଆପଣଙ୍କ ଉପରେ ରହିବା ସହିତ ଆପଣ ଭଗବାନ ଆପଣଙ୍କ ଘରେ ମଧ୍ୟ ସ୍ଥାୟୀ ବାସ କରିବେ। ତ ଚେଷ୍ଟା କରିବେ, ଏଇସବୁ ଜିନିଷ ଯଦି ଭୁଲ ଭାଲ କରୁଛନ୍ତି ତାକୁ ପରିବର୍ତ୍ତନ କରନ୍ତୁ। ଏବଂ ସନ୍ଧ୍ୟା ସମୟରେ ଭୁଲରେ ବି ଆପଣଙ୍କ ଘରେ ଛୋଟ ପିଲାମାନଙ୍କୁ ବାଡ଼େଇବେ ନାହିଁ। ବହୁତ ମାଉସୀମାନେ ବହୁତ ଭୁଲ କରିଥାନ୍ତି, ଯେଉଁଦ୍ୱାରା କି ଘରେ ବହୁତ ଧନର ଅଭାବ ଦେଖାଦେଇଥାଏ। ତ ସେଥିପାଇଁ ଭୁଲରେ ଛୋଟ ପିଲାମାନଙ୍କୁ ସନ୍ଧ୍ୟା ସମୟରେ ବାଡ଼େଇବେ ନାହିଁ। ଯଦି ବାଡ଼େଇବେ ଏହା ବହୁତ ଖରାପ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୋପ ଆପଣଙ୍କୁ ସହିବା ପାଇଁ ପଡ଼ିବ ଏବଂ ଆପଣଙ୍କ ଘରେ କେବେ ବି ଧନ ରହିବ ନାହିଁ, ଯେଉଁ ପଟେ ହେଲେ ଧନ ଖର୍ଚ୍ଚ ହେବ। ତ ଭୁଲରେ ସନ୍ଧ୍ୟା ସମୟରେ କେବେ ବି ଆପଣ ଏଇ ଯେଉଁ ଭୁଲ ଗୁଡ଼ା କହିଲି କରିବେ ନାହିଁ। ଆଉ ଯଦି ବା ଭୁଲ କରୁଥିବେ ତାହେଲେ ଆଜିଠୁ ଚେଞ୍ଜ କରନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ସବୁ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଆପଣମାନଙ୍କର ବହୁ ମୂଲ୍ୟ କମେଣ୍ଟ ଡେଲି ଡେଲି ମୁଁ ଆସୁଛି, ମୁଁ ଦେଖୁଛି ଏବଂ ରିପ୍ଲାଏ ମଧ୍ୟ କରୁଛି। ଯଦି ଆପଣ ଚାହୁଁଛନ୍ତି ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ସେଇ ଟପିକ୍ରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବା ପାଇଁ। ତା ସହିତ ମନେ ରଖନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ କିଛି ସମସ୍ୟା, କିଛି ଦୁଃଖ ରହୁଛି, ବାରମ୍ବାର ଆପଣମାନଙ୍କ କମେଣ୍ଟ ଆସୁଛି, କଲ୍ ବି ମଧ୍ୟ ଆସୁଛି। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସହରକୁ ମୁଁ ଯାଏ, ସେଥିପାଇଁ ଆପଣ କମେଣ୍ଟ କରନ୍ତୁ କେଉଁ ଡିଷ୍ଟ୍ରିକ୍ଟ ଗଲେ ଆଗେ ଭଲ ହେବ। ତ ଯେତେ ମାତ୍ରାରେ ଯେଉଁ ଡିଷ୍ଟ୍ରିକ୍ଟରୁ ବେଶୀ ହ୍ୱାଟ୍ସଅପ୍ ଆସିବ, ଚେଷ୍ଟା କରିବି ସେଇ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ। ଏବଂ ଆପଣମାନଙ୍କ ଲାଇଫ୍ରେ ଯେକୌଣସି ସମସ୍ୟା, ଯେକୌଣସି ଦୁଃଖ ଥାଏ, ତାହେଲେ ନିଶ୍ଚିତ ଆପଣ ହ୍ୱାଟ୍ସଅପ୍ ମାଧ୍ୟମ କଲ୍ ଯଦି ମୁଁ ରିସିଭ୍ ନ କରିପାରୁଛି, ହ୍ୱାଟ୍ସଅପ୍ ମାଧ୍ୟମରେ ଦିଅନ୍ତୁ, ଯଦ୍ୱାରା ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଧନ୍ୟବାଦ, ନମସ୍କାର।